ଲୋକସଭା ନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ କେଉଁଠି ଷ୍ଟାର ଓ ନେତା ଭୋଟ ଦେଉଥିବାର ଖବର ଆପଣ ଦେଖିଥିବେ। ହେଲେ ଜଣେ ମହିଳା ପୋଲିଂ ଅଫିସରଙ୍କୁ ନେଇ ଏବେ ସବୁଠି ବେଶ୍ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟ ଭୋଟରେ ଏମିତି କିଛି ଦେଖିବାକୁ ମିଳିଛି। ଏଥର ନିର୍ବାଚନ ପୂର୍ବରୁ ସୋସିଆଲ ମିଡ଼ିଆରେ ଜଣେ ପୋଲିଂ ଅଫିସର ଭାଇରାଲ ହେଉଛନ୍ତି। ସମସ୍ତେ ଏହି ମହିଳାଙ୍କ ସୌନ୍ଦର୍ଯ୍ୟରେ ଏକ ପ୍ରକାର ପାଗଳ ହୋଇଛନ୍ତି। ହଳଦିଆ ଶାଢ଼ୀ ପୋଲିଂ ଅଫିସର ରୀନା ଦ୍ୱିବେଦୀଙ୍କୁ ତ ପ୍ରାୟ ସମସ୍ତେ ମନେ ରଖିଥିବେ। ତେବେ ସୋସିଆଲ ମିଡ଼ିଆରେ ରୀନା ଭାଇରାଲ ହେଉଥିଲେ। କିନ୍ତୁ ଏଥର ପଶ୍ଚିମ ଉତ୍ତରପ୍ରଦେଶର ସହାରନପୁରର ପୋଲିଂ ଅଫିସର ଈଶା ଅରୋରା ମଧ୍ୟ ଏବେ ବେଶ୍ ଚର୍ଚ୍ଚାରେ। ସୋସିଆଲ ମିଡ଼ିଆରେ ଲୋକମାନେ ଏହି ମହିଳାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ସହାରନପୁରର ରଣଜିତ ନଗରରେ ରହୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକାରୀ ଈଶା ଅରୋରାଙ୍କୁ ସହାରନପୁର ଗଙ୍ଗୋହ ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ କେନ୍ଦ୍ରରେ ପ୍ରଥମ ପୋଲିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ସେ ସମ୍ପୃକ୍ତ ପ୍ରଶାସନିକ ବିଲ୍ଡିଂରୁ ନିଜ ବୁଥକୁ ଚାଲିକି ଯାଇଛନ୍ତି। ତାଙ୍କ ଯିବାବେଳର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜମେଇକି ଭାଇରାଲ ହେବାରେ ଲାଗିଛି।
सर, मैं सभी के लिए संदेश देना चाहती हूँ कि सभी अपने काम के लिए पंक्चुअल रहें, रेगुलर रहें एंड रहते भी हैं ऑफ कोर्स, अदरवाइज इतना बड़ा चुनाव कराना वो पॉसिबल नहीं हो पाता। हाँ, हमें अपनी साइड से एफर्ट लगाना चाहिए कि एटलीस्ट हमारी अपनी साइड से हम पंक्चुअल रहें और जो बेस्ट कर सकते हैं वो करना चाहिए।
ପୋଲିଂ ଅଫିସରଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିବାର ନଜର ଆସିଛି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କ ନିକଟରେ ତାଙ୍କର ଗୋଟିଏ ଆବେଦନ ହେଉଛି ଭୋଟ ପ୍ରତିଶତରେ ଏକ ନୂତନ ରେକର୍ଡ ସୃଷ୍ଟି କରିବା।
मुझे लगता है कि कोई भी ड्यूटी असाइन होती है तो we should be punctual. इधर जैसे लाइक हम ऑफिस में भी जाते हैं तो पंक्चुअली जाते हैं, तो कोई भी काम अगर असाइन हुआ है तो उसको लाइटली नहीं लेना चाहिए। सो मैं पंक्चुअली अपना राइट टाइम पर गई हूँ एंड ड्यूटी मैंने ली है। मुझे लगता है कि सभी लेडीज़ को, इनफैक्ट सभी मेल एंड फीमेल सभी को पंक्चुअली जाना चाहिए, सो that सारी फंक्शनिंग स्मूथली हो पाए।
ତେବେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ଏବଂ ଏଥିରେ ଥିବା ମନ୍ତବ୍ୟକୁ ନେଇ ଈଶା କହିଛନ୍ତି ଯେ ମୋତେ ଆଦୌ ସମୟ ମିଳେନାହିଁ, ମୋବାଇଲ ଦେଖିବାକୁ ମଧ୍ୟ ସମୟ ନାହିଁ, କାରଣ କ୍ରମାଗତ ନିର୍ବାଚନ ବ୍ୟସ୍ତତାରେ ଅଛି।
एक्चुअली तो मैं कमेंट रीड नहीं कर पाई क्योंकि मुझे नहीं टाइम मिला और मेरी नॉलेज में भी नहीं है जैसा आप बता रहे हैं, because कल मे बी इवनिंग का रहा होगा एंड मॉर्निंग से हम लोग यहाँ हैं, तो मुझे इनफैक्ट मोबाइल भी देखने का टाइम नहीं हुआ, सो बिजी थी, नहीं देख पाई मैं।
ଭାଇରାଲ ଏବଂ ଫେମସ୍ ହେବା ବିଷୟରେ ଈଶା କହିଛନ୍ତି ଯେ ହଁ, ଏହା ବହୁତ ଭଲ ଲାଗୁଛି। ଏଥିରେ ସୌନ୍ଦର୍ଯ୍ୟକୁ ନେଇ କିଛି ନାହିଁ, କିନ୍ତୁ ସମୟାନୁବର୍ତ୍ତିତାର କଥା ଅଛି। ମୁଁ ଠିକ୍ ସମୟରେ ଡ୍ୟୁଟି ପାଇଁ ଆସିଛି। ଆପଣ ଏହାକୁ କାର୍ଯ୍ୟ କରିବାର ପ୍ରତିବଦ୍ଧତା ମଧ୍ୟ କହିପାରିବେ। ଗଣତନ୍ତ୍ର ବଡ଼ ପର୍ବରେ ନିଜକୁ ସାମିଲ କରିଥିବାରୁ ନିଜକୁ କୃତାର୍ଥ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।